ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 122ଟି ଜୁନିୟର କ୍ଲର୍କର ଭ୍ୟାକେନ୍ସି ବାହାର କରାଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା। ତ ଆର ଆଡ଼ଭର୍ଟାଇଜ ନମ୍ବର ହେଉଛି 4697। ଡେଟ୍ ଦେଖିପାରୁଥିବେ 30/12/2019। ଠିକ୍ ଅଛି। ତ ଆମର 19ଟି ପୋଷ୍ଟ ବାହାର କରାଯାଇଛି ଫିସରୀ ଡିପାର୍ଟମେଣ୍ଟର, ଆଉ 103ଟି ପୋଷ୍ଟ ବାହାର କରାଯାଇଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଠିକ୍ ଅଛି। ତ ଚାଲନ୍ତୁ ପୁରା ଡିଟେଲରେ ଦେଖିବା। ତ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଜୁନିୟର କ୍ଲର୍କର 122ଟି, ଜୁନିୟର ଆସିଷ୍ଟାଣ୍ଟ ସରି ଜୁନିୟର ଆକାଉଣ୍ଟାଣ୍ଟର ଗୋଟିଏ ପୋଷ୍ଟ ବାହାର କରାଯାଇଛି। ତ ତାପରେ ଅଛି ଆମର detail category wise vacancy position and vacancy reserve for special category will be notified in the detail। ମାନେ ଆମର ଯେତେବେଳେ ଫୁଲ୍ ଅଫିସିଆଲ ନୋଟିଫିକେସନ୍ ଆସିବ, ସେତେବେଳେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଟା ଦେଇ ଦିଆଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଇଲିଜିବିଲିଟି ଦେଖିବାକୁ ଗଲେ ଏଇଜ୍ ଅଛି ଆମର 21 ଟୁ 32, ଯେଉଁଟାକି 1/1/2019କୁ ଧରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଏଜୁକେସନାଲ କ୍ୱାଲିଫିକେସନ୍ ହେଲା +3, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଆପଣ ଏନି ଗ୍ରାଜୁଏଟ୍ ହେଇଥିଲେ ବି ଚଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରଖାଯାଇଛି। ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ହେଲା ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେଇନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ବା ସ୍କିଲ୍ ଟେଷ୍ଟ ଆମର, ତାପରେ ହେବ ଆମର ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଫାଇନାଲ୍ ମେରିଟ୍ ବାହାର କରାଯିବ। ଠିକ୍ ଅଛି। ଆର ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ₹200 ରଖାଯାଇଛି। ଆର ଫୁଲ୍ ଅଫିସିଆଲ ନୋଟିଫିକେସନ୍ ଆଉ କେବେଠାରୁ ଆପ୍ଲାଏ ଆରମ୍ଭ ହେବ, ସେଇଟା ଖୁବ୍ ଶୀଘ୍ର ଅଫିସିଆଲ ସାଇଟ୍ରେ ଲୋଡ଼ ହେବ। ଠିକ୍ ଅଛି। ତ ଆଉ ସେମିତି କିଛି ନାହିଁ। ଯେତେ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆଡ଼ଭର୍ଟାଇଜମେଣ୍ଟରେ ମୁଁ ଆପଣଙ୍କୁ ଜଣେଇଦେଲି। ତ thank you.